ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା କବଳରେ ବିଶ୍ୱ, ଭାରତରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 126 ପଜିଟିଭ ଚିହ୍ନଟ। ଆଜି ପୁଣି ଗଡ଼ିଲା ମୁଣ୍ଡ, ଜୀବନ ହାରିଲେ ମହାରାଷ୍ଟ୍ରର 64 ବର୍ଷୀୟ ବୃଦ୍ଧା। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଦିଆଯିବ ଆଗୁଆ 4 ମାସର ଭତ୍ତା। ହିତାଧିକାରୀ ପାଇବେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। କରୋନା ନେଇ ଲୋକଙ୍କୁ କରାଗଲା ସଚେତନ, ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ 4ଟା ଯାଏଁ ଆହାର କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ। କରୋନା ପାଇଁ ଜାତୀୟ ଉଦ୍ୟାନ ଭିତରକନିକା ବନ୍ଦ। ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ କରାଗଲା ବନ୍ଦ। ପୂର୍ବ ବୁକିଂ କ୍ୟାନସେଲ, ବନ ବିଭାଗର ସୂଚନା। ବ୍ରହ୍ମପୁର ବିଜେଡି ନେତ୍ରୀ ଆତ୍ମାହୁତି ଘଟଣା, ଅଧିକ ତଥ୍ୟ ସଂଗ୍ରହ ସହ ଘଟଣାର ଛାନଭିନ କରୁଛି ପୋଲିସ ଆଇଜି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁଅ।